ନମସ୍କାର, ମୁଁ ପବିତ୍ର ମହାରଥା। ସମାଜର ସଚେତନତା ପାଇଁ ସୃଷ୍ଟି ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସିଛନ୍ତି। ସାମାଜିକ ମୂଲ୍ୟବୋଧ, ଶିକ୍ଷାଗତ ମୂଲ୍ୟବୋଧ ଏବଂ ପରିବେଶର ମୂଲ୍ୟବୋଧ, ଏ ସମସ୍ତ କଥାକୁ ନିଜ ମାଧ୍ୟମରେ ସମାଜକୁ ଆଣି ଠିଆ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରତିକ୍ରିୟା ସେ ଦେଖେଇଛନ୍ତି, ତା ନିଶ୍ଚିତ ଭାବରେ ଅନନ୍ୟ ଓ ବିରଳ। ସେ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାସୁଦେବ ଭଟ୍ଟ। ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କଠୁ ଶୁଣିବା ତାଙ୍କର ଏଇ ଯେଉଁ ଗତିପଥକୁ କେମିତି ଆସିଲେ, ମୁଁ କାହିଁକି ଚିନ୍ତା କଲେ ଏ ବାଟକୁ ବାଛିବା ପାଇଁକା, ତାଙ୍କଠୁ ଶୁଣିବା।
ବିଜେବି କଲେଜରେ ମୁଁ ପାଠ ପଢ଼ୁଥିଲି, ଶେଷ ବର୍ଷ ଥିଲା +2ର। ସେହି ସମୟରେ ମଣ୍ଡଳ କମିଶନରେ ଆମେ ତାକୁ ବିରୋଧ କରିଥିଲୁ ରାଜରାସ୍ତା ଉପରେ ଧାରଣାରେ ବସି ଏବଂ ଯେଉଁ ପୋଲିସ ଠାରୁ ମାଡ଼ ଖାଇଥିଲୁ। ସେଇଠାରୁ ମୋର ଯେଉଁ ପାଠପଢ଼ା ଏବଂ ରାଜନୀତିକ ଏବଂ ସାମାଜିକ କ୍ଷେତ୍ରର ଯେଉଁ ଲମ୍ବା ରାସ୍ତା, ସେଇଠୁ ମୋତେ ଲାଗୁଛି କେଉଁଠି ନା କେଉଁଠି ପରିବର୍ତ୍ତନ ହେଇଥିଲା।
ତାମାନେ ଛାତ୍ର ଆନ୍ଦୋଳନ ଶିଖେଇ ଦିଏ ସମାଜର ବିଧି ବ୍ୟବସ୍ଥା କ'ଣ ହେବା ଦରକାର।
ଡେଫିନେଟଲି ଛାତ୍ର ଆନ୍ଦୋଳନ ପରେ 1994 ଅନୱାର୍ଡ଼ସରେ ମୁଁ ଛାତ୍ର କଂଗ୍ରେସ ସହିତ ସାମିଲ ହେଇଥିଲି ଏବଂ ଆମେ ବି ବାଣୀବିହାର ଠାରୁ ଆରମ୍ଭ କରି ବିଭିନ୍ନ କଲେଜ ଇଲେକ୍ସନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଅଂଶଗ୍ରହଣ କରିଥିଲୁ। ପୁରୀର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ପିନାକୀ ବାବୁ, ସେତେବେଳେ ମୋର ବହୁତ କ୍ଲୋଜ୍ରେ ଆସିଥିଲେ ଏବଂ ମୋତେ ସେ ଭାଇ ଭଳି ଭଲ ପାଇ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ କରିଥିଲେ। 2007 ମସିହା ବେଳକୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦର ନିର୍ବାଚିତ ହେଇଥିଲି ଏବଂ ସେଇଠୁ ଗୋଟେ ମୋର ଯେଉଁ ଶିକ୍ଷା ପ୍ରତି ଯେଉଁ ଗୋଟେ ପ୍ୟାସନ୍ ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଲି ଏଜୁକେସନର, ଖୋର୍ଦ୍ଧା ଜିଲ୍ଲାର ଗୋଟେ ମୂଳରୁ ପରିବର୍ତ୍ତନ ପାଇଁ ମୋର ଗୋଟେ ମନରେ ଯେଉଁ ନିଶା ଆସିଥିଲା ଏବଂ ବୁଲିଲା ଫଳରେ ଯେଉଁ ଗୋଟେ ଆସିଲା, ଯେମିତି ଗୋଟେ ରୋଡ଼ ମ୍ୟାପ୍ କରିଥିଲି ଯେ ମୋ ଲାଇଫରେ ଯଦି କିଛି ବଡ଼ କାମ କରିବି ତାହେଲେ ମୁଁ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବି। ସେଇଠୁ ଆରମ୍ଭ ହେଇଥିଲା ମୋର ଏଇ ଯେଉଁ ଏଜୁକେସନ୍ ପ୍ୟାସନ୍, 2007 ମସିହାରୁ ଆରମ୍ଭ ହେଇଥିଲା।
ଶିକ୍ଷା ଗ୍ରହଣ କରୁଥିବା ପିତାମାତାଙ୍କୁ ବା ଗାର୍ଡ଼ିଆନକୁ ଏକାଠି କରିକିରି ଗୋଟେ ଆନ୍ଦୋଳନ ତିଆରି କରିବା, ଯାହାକି ଶିକ୍ଷା ବ୍ୟବସ୍ଥାରେ ଗୋଟେ ନୂତନ ଆନ୍ଦୋଳନ ସୃଷ୍ଟି କରିବ, ଯାହାକି ବର୍ତ୍ତମାନ ହେଇଛି, ଆଗରୁ ନଥିଲା। ବର୍ତ୍ତମାନ ସ୍କୁଲ କଲେଜ ଗଲାବେଳକୁ ପିଲାମାନେ ତାଙ୍କର ନିଜର ସମସ୍ୟା କହିପାରୁନାହାନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ସେ ସମସ୍ୟାକୁ ଦୂର ହୋଇପାରୁଛି। ଏ କଥାଟି ଆପଣ କେମିତି ଆସିଲା?
2008 ମସିହାରେ ଗୋଟେ ଭୁବନେଶ୍ୱରରେ ଗୋଟେ ୟୁନିକ୍ ଜିନିଷ କରାହେଇଥିଲା। 6ଟି ହାଇସ୍କୁଲରେ ଆପଣ ହଷ୍ଟେଲ ବ୍ୟବସ୍ଥା କରାଯାଇଥିଲା, ଯେଉଁଠି ଭାରତ ସରକାରଙ୍କ ଗୋଟେ ସ୍କିମ୍ ଆସିଥିଲା। ସେତେବେଳେ ମୁଁ ଜିଲ୍ଲା ପରିଷଦର ଯେଉଁ ଥିଲି ଏଜୁକେସନ୍ ଅଧ୍ୟକ୍ଷ, ସେହି ସମୟରେ ମୋ ମୁଣ୍ଡରେ ପଶିଲା ଯେ ଆମେ ଯେଉଁ ପିଲାଟିକି ପାଉଛେ, ଗୋଟେ ରାସ୍ତାରୁ ଉଠାଉଛେ, ଗୋଟେ ଅନାଥ ପିଲାକୁ ପାଉଛେ କିମ୍ବା ଗୋଟେ ଡିପ୍ରାଇଭ୍ ସେକ୍ସନ ପିଲାକୁ ଆମେ ପାଉଛେ, ସେ ପଢ଼ିପାରୁନି, ଆମେ ତାକୁ କେଉଁଠି ଛାଡ଼ିବା? ଏବେ ମଧ୍ୟ ଲୋକଙ୍କ ଭିତରେ କନଫ୍ୟୁଜନ୍ ଅଛି କେଉଁଠି ଛାଡ଼ିବେ, କିନ୍ତୁ ଗୋଟେ ବ୍ୟବସ୍ଥା କରାଯାଇଥିଲା ସେତେବେଳେ। 8ଟା ହଷ୍ଟେଲ ଅଛି ଭୁବନେଶ୍ୱରରେ, ଯେଉଁ ହଷ୍ଟେଲରେ ଆପଣ ଡିପ୍ରାଇଭ୍ ସେକ୍ସନ ହଉ, ଆପଣ ଗୋଟେ ପିଲାକୁ ଯଦି ପାଇବେ, ସେ ହଷ୍ଟେଲରେ ଆପଣ ଆଡ଼ମିସନ୍ କରିବା ବ୍ୟବସ୍ଥା ଅଛି, ସେ ପିଲାଟି ପଢ଼ିକି ଆଗକୁ ବଢ଼ିପାରିବ। ସେଇଠୁ ଗୋଟେ ପ୍ୟାସନେଟ୍, ଯେମିତି କୁହାଯାଏନି, ଗୋଟେ ନିଶା ମୋ ମନରେ ଆସିଲା ଯେ ଯଦି ଏଜୁକେସନକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିଦେବା ତାହେଲେ ରାଜ୍ୟର ପରିବର୍ତ୍ତନ ହେବ, ଦେଶର ପରିବର୍ତ୍ତନ ହେବ। ଆମେ ସେଇଠୁ ଗୋଟେ ମୋ ମୁଣ୍ଡରେ ପଶିଲା। 2008 ମସିହା 9 ମସିହା ବେଳକୁ ମୁଁ ପୁରା ଫୁଲ୍ ଫ୍ଲେଜ୍ରେ କାମ ଆରମ୍ଭ କରିଥିଲି। 12 ପରେ ଓଡ଼ିଶା ଅଭିଭାବକ ମହାସଂଘର ଗୋଟେ କନସେପ୍ଟ ଆରମ୍ଭ ହେବାକୁ ଯେତେବେଳେ ଟିକିଏ ବାକି ଥିଲା, ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଶିକ୍ଷା ଅଧିକାର ଆଇନ ଯେତେବେଳେ 2009 ମସିହାରେ ଭାରତରେ ଇନାକ୍ଟେଡ୍ ହେଲା ପାର୍ଲାମେଣ୍ଟ ଦ୍ୱାରା ଏବଂ ଓଡ଼ିଶାରେ 2010 ମସିହାରେ ରୁଲ୍ ଫ୍ରେମ୍ ହେଲା।
ଯେ ଗୋଟିଏ ପିଲାର ଯେଉଁ ମାଟ୍ରିକରେ ବା ସେ ଯେଉଁ CBSE course ଥିଲା, ସେ CBSE କୋର୍ସରେ ଥିଲାବେଳେ ତାର କିଛି ମାର୍କ କମିଯାଇଥିଲା। ସେ ସବୁଥିରେ ଅଧିକା ଅଧିକା ମାର୍କ ଥିବାବେଳେ ଗୋଟିଏ ସବଜେକ୍ଟରେ ତାର ମାର୍କ କମ୍ ରହିଥିଲା। ସେଟାକୁ ସିଏ ପୁଣି ଯେତେବେଳେ ଆପ୍ଲାଏ କରିବ ବୋଲି ଡେରି ହେବ ଚିନ୍ତା କଲେ ଆପଣ, ସେଟା ଆପଣମାନେ ଯାଇକରି ଗୋଟେ ଧାରଣା ଦେଲେ CBSE office ସାମ୍ନାରେ ଯେ ସେ ପିଲାଟିର ସବୁଥିରେ ତ ଏତିକି ମାର୍କ ଅଛି, ତାହେଲେ ସେ ଆପ୍ଲାଏ କରିବାକୁ ବର୍ତ୍ତମାନ ସେ କଲେଜରେ ପାଠ ପଢ଼ିପାରିବନି, ସେଥିପାଇଁକା ୟାକୁ ଗୋଟେ ବିଧି ବ୍ୟବସ୍ଥା କରାଯାଉ, ତୁରନ୍ତ ତାକୁ କେମିତି ନ୍ୟାୟ ମିଳିବ। ସେ ଯେଉଁ ଆନ୍ଦୋଳନଟି ଆରମ୍ଭ ହେଲା, ସେ ଗୋଟେ ନୂତନ ଜାଗରଣ ସୃଷ୍ଟି ହେଲା ଓଡ଼ିଶାରେ। ସେ ଜାଗରଣର ମଧ୍ୟ ଆପଣ ଜଣେ ନାୟକ ହିସାବରେ ଏଠି ଆମ ସାଙ୍ଗରେ ଉପସ୍ଥିତ, ସେ ବିଷୟରେ ଟିକେ କୁହନ୍ତୁ।
ଡେଫିନେଟଲି 2016 ମସିହାରେ ଆପଣ ଦେଖିବେ, 2016-17ରେ ଆପଣଙ୍କର ଗୋଟେ CBSEରେ 13,500 ପିଲା ଆମର ଯେଉଁ ଜୋନ୍ ଅଛି, ଭୁବନେଶ୍ୱର ଜୋନ୍ ଅଛି, ସେଇ ଜୋନ୍ରେ 13,500 ପିଲାଙ୍କର ମାର୍କରେ ଏପଟ ସେପଟ ହେଇଗଲା। ଗୋଟେ ଗୋଟେ ସବଜେକ୍ଟରେ 7 ମାର୍କ, 6 ମାର୍କ, ଯେଉଁଠି 70 ଅଛି ସେଟା 7 ଥିଲା।
ତେଣୁ ରିଚେକିଂ, ଯେଉଁ ମାର୍କ ପାଇବା ପାଇଁ ଯେଉଁ ପ୍ରୋସେସଟା ଥିଲା ସିବିଏସ୍ଇର, ବହୁତ ଗୋଟେ ଲେଙ୍ଗଦି ପ୍ରୋସେସ୍ ଥିଲା। ପିଲାଟି ତାର ଯେଉଁ ନେକ୍ସଟ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେବା ଅସୁବିଧା ହେବ ବୋଲି ସେଥିପାଇଁ ଆମେ ଗୋଟେ ସିବିଏସ୍ଇର ଯେଉଁ ଏଇ ଯେଉଁ ଡିସ୍କ୍ରିପାନ୍ସି ନେଇକି ଆମେ ସିବିଏସ୍ଇ ଅଫିସ ଘେରାଉ କରୁଥିଲୁ। ଏତେ ଆନ୍ଦୋଳନ, ବଡ଼ ଆନ୍ଦୋଳନ ହେଇଥିଲା, ଯେଉଁଥିରେ କି ଯେତେବେଳେ HRD minister ଥିଲେ ପ୍ରକାଶ ଜାଭେଡକର ଏବଂ ଓଡ଼ିଶାର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଅଛନ୍ତି, ସେ ଆମକୁ ତୁରନ୍ତ ଡକେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଟରଭିନ୍ କରିଥିଲେ। ସେଇ ଆନ୍ଦୋଳନ ପରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଲା, ଯେଉଁ ଅଭିଭାବକ ମାନଙ୍କର ଗୋଟେ ଜାଗରଣ ହେଲା।
ନୂତନ ଜାଗରଣ ସୃଷ୍ଟି।
ଭାରତ ବର୍ଷରେ ସିବିଏସ୍ଇ କି ଗୋଟେ ନୂତନ ଦିଶା ମିଳିଲା। ସିବିଏସ୍ଇରେ ଯେଉଁମାନେ ପଢ଼ୁଛନ୍ତି ଅଭିଭାବକ, ଯେ ଜଣେ ପିଲାର ଯଦି ମାର୍କ କମିଯାଇଛି, ସେ ଫିଲ୍ କରୁଛି ଯେ ମୋର ଅଧିକ ମାର୍କ ରହିବ, ଇମିଡ଼ିଏଟଲି ସେ ତାକୁ ସର୍ଟ ଆଉଟ୍ କରିବା ପାଇଁ ବ୍ୟବସ୍ଥା କରାଗଲା।
ଏଇ ଯେଉଁ ଦିଗ୍ଦର୍ଶନ ପରେ ଆପଣ ପୁଣି ଆଉ ଗୋଟିଏ କଥା କଲେ ଯେ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବା ପାଇଁ ହେଲେ ପିଲାଙ୍କୁ ହଜାର ହଜାର ଟଙ୍କା ଆଡ଼ମିସନ୍ ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ଅଛି, ଯେଉଁ ବିଧି ବ୍ୟବସ୍ଥା ଅଛି, ସେଥିରେ ମଧ୍ୟ ଗୋଟେ ଜାଗରଣ ସୃଷ୍ଟି କଲେ ଯେ ପିଲାଟି ତାର ଶିକ୍ଷା ଅଧିକାର ଆଇନ ବଳରେ ମାଗଣାରେ ମଧ୍ୟ ଇଂରାଜୀ ମିଡ଼ିୟମ ସ୍କୁଲରେ ବା ପ୍ରାଇଭେଟ ସ୍କୁଲ ପାଠ ପଢ଼ିପାରିବ। ସେ ଆନ୍ଦୋଳନଟି କ'ଣ ଥିଲା?
ଡେଫିନେଟଲି ସେଇ କଥା 2009ରୁ ଯେତେବେଳେ ପାର୍ଲାମେଣ୍ଟ ଦ୍ୱାରା ହେଲା, 10ରେ ରୁଲ୍ ଫ୍ରେମ୍ ହେଲା। ଓଡ଼ିଶାରେ ଆପଣ ଦେଖିବେ, ଯେଉଁମାନେ ସେଠି ସେଇ ସମୟରେ ସେକ୍ରେଟାରୀ ଥିଲେ, ନାଁ ନେବାକୁ ମୁଁ ପସନ୍ଦ କରିବିନି, ସେ ସମୟରେ କ'ଣ କରିଛନ୍ତି ନା ସେ ସେଇଟାକୁ ସପ୍ରେସ୍ କରିଦେଇଛନ୍ତି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବାରେ। ଏବଂ ଓଡ଼ିଶା ସରକାରଙ୍କର ସେତେବେଳେ, ବର୍ତ୍ତମାନ ମଧ୍ୟ ସରକାର ଅଛି, ତାଙ୍କର ମଧ୍ୟ ହାତ ଅଛି, ସେଇଟାକୁ ସପ୍ରେସ୍ କରି ରଖିଦେଲେ। କ'ଣ ପାଇଁ ନା ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ପାଖାପାଖି 4264ଟା ସ୍କୁଲ ବର୍ତ୍ତମାନ ଅଛି। ସେତେବେଳେ ଆରାଉଣ୍ଡ 3000 ସ୍କୁଲ ଥିଲା। ସେ 3000 ସ୍କୁଲରେ ଯଦି ଆପଣ 25% ସିଟ୍ ଦେଖିବେ, ଅଲମୋଷ୍ଟ 40,000 ସିଟ୍ ଆପଣ ପିଲାମାନେ ପାଠ ପଢ଼ିଥାନ୍ତେ। ହିସାବ କରନ୍ତୁ, ଯଦି 2010 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସେ ଯେଉଁ 10 9 ବର୍ଷରେ ଯଦି ପ୍ରତିବର୍ଷ 40,000 50,000 ପିଲା ପାଠ ପଢ଼ିକି ଫ୍ରି ଅଫ୍ କଷ୍ଟରେ ଆଗକୁ ଆସିଥାନ୍ତେ, ତାହେଲେ ଓଡ଼ିଶା କେତେ ବିକଶିତ ହେଇଥାନ୍ତା। ଆମକୁ ଦୁଃଖ ଲାଗିଲା। 18 ମସିହାରେ ମୁଁ ୟାକୁ ଗୋଟେ ନିଶା ଭାବେ ନେଲି ଯେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ପୁରା ଗୋଟେ ପାରଦର୍ଶିତା ଭାବେ ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମରେ ଆଡ଼ମିସନ୍ ପ୍ରୋସେସ୍ ହେବ। ବହୁତ ଆମର ଅଭିଭାବକ ମହାସଂଘର ସମସ୍ତେ ଏଥିରେ ପୁରା ପୂର୍ଣ୍ଣ ସହଯୋଗ କରି ଆମେ ସେଟାକୁ 2020, ଜଷ୍ଟ 19-20ରେ ଇମ୍ପ୍ଲିମେଣ୍ଟ କଲୁ କୋଭିଡ଼ ପୂର୍ବରୁ। କୋଭିଡ଼ ବେଳେ 5000 ପିଲା ଫ୍ରି ଅଫ୍ କଷ୍ଟରେ ଅନଲାଇନରେ ଆଡ଼ମିସନ୍ କରିଦେଲେ। ତାପରେ ପାଖାପାଖି 13,000 କରିଦେଲେ। ଏ ବର୍ଷ ପାଖାପାଖି 20,000। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 36,000 ପିଲା ଏବଂ ଭୁବନେଶ୍ୱରରେ 7ରୁ 8 ହଜାର ପିଲା ସବୁ ବସ୍ତିରେ, ଆପଣ ଦେଖିବେ, ସବୁ ବସ୍ତିରେ 50ରୁ 60 ପିଲା ଫ୍ରି ଅଫ୍ କଷ୍ଟରେ ସରସ୍ୱତୀ ଶିଶୁ ମନ୍ଦିର, ବିବେକାନନ୍ଦ, ଇଂଲିଶ ମିଡ଼ିୟମ, DAV ପରି, ମଦର ପରି ବଡ଼ ବଡ଼ ସ୍କୁଲରେ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଛନ୍ତି।
ଆପଣ ଗୋଟେ ନଦୀ ଆନ୍ଦୋଳନ ଆରମ୍ଭ କଲେ, ଯାହାଫଳରେ କି ମହାନଦୀର ଯେଉଁ ଅବବାହିକା ବା ମହାନଦୀର ଯେଉଁ ପାଣି ଗୁଡ଼ିକ ସମୁଦ୍ରକୁ ଚାଲି ଯାଉଥିଲା ଏବଂ ଛତିଶଗଡ଼ ଏବଂ ନଦୀ ମଧ୍ୟ ଆମକୁ ପାଣି ଦେଉନାହିଁ, ଯାହାକି ବର୍ତ୍ତମାନ ଟ୍ରିବ୍ୟୁନାଲରେ କେସ୍ଟି ଗଡ଼ିକି ରହିଛି। ୟାର ମୁଖ୍ୟ, ୟାକୁ ଆପଣ କେମିତି, ଏଇ ଆନ୍ଦୋଳନ କ'ଣ ପାଇଁ କେମିତି ଆରମ୍ଭ କଲେ, ତା ବିଷୟରେ ଟିକେ କୁହନ୍ତୁ।
ଆମେ ଯେତେବେଳେ ଛତିଶଗଡ଼ ଗସ୍ତ କଲୁ, ଦେଖିଲୁ ଆକ୍ଚୁଆଲି ସେ ଗୋଟେ ଭୁଲଭାଲ ହେଇଛି, ଯେଉଁଥିରେ କି ଆମେ ଏକମତ ହେଇପାରିବୁନି, ଆପଣ ମଧ୍ୟ ଏକମତ ହେଇପାରିବେନି ଯେ ଗୋଟେ ଠିକ୍ ଅଛି, ଦୁଇ ଜଣ ଯେହେତୁ ତାଙ୍କର ବେଶୀ ଅଂଶ ଅଛି ନଦୀର, ଆମର କମ୍ ଅଂଶ ଅଛି, ସେ ଅଂଶ ପାଇବା ଉଚିତ। କିନ୍ତୁ ଦୁଇ ଜଣ ଯଦି ମିଳିତ ଭାବେ କରାଯାଇ ପାରିଥାନ୍ତା, ପାଣିକି ରୋକିବେ, ତାହେଲେ ରୋକିକି ଯଦି ୟୁଟିଲାଇଜ୍ କରିଥାନ୍ତା, ଆମର ଅସୁବିଧା ନାହିଁ। ଆମେ ଯେତେବେଳେ ଦେଖିଲୁ ଆପଣଙ୍କର କାଲମା ବ୍ୟାରେଜର ଉପର ସ୍ତରରେ ପୁରା ଲହଡ଼ି ଭଳିଆ ପାଣି ଅଛି ଏବଂ କାଲମା ବ୍ୟାରେଜ ପୁରା ଶୁଖିଲା ବାଲି ଅଛି, ସେଠୁ ମହାନଦୀକି ଡେଡ୍ ବୋଲି ଘୋଷଣା କରାଯିବା ଉଚିତ ଥିଲା। ମାନେ ଆମେ ଭାବିଲୁ, ସେଇଠୁ ଆମେ ଏଇ ଯେଉଁ ଆନ୍ଦୋଳନକୁ ଆଗକୁ ନେଲୁ। ଏବଂ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ଯେହେତୁ ଭାରତୀୟ ବିଧି ବ୍ୟବସ୍ଥା ଭିତରେ ଗୋଟେ ଟ୍ରିବ୍ୟୁନାଲ ହେବ, ସେ 10 ବର୍ଷ 15 ବର୍ଷ ବଞ୍ଚିବ। କିନ୍ତୁ ଆମର ଇଚ୍ଛା ଥିଲା ଯେ ଦୁଇ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତୁରନ୍ତ ଆକୁ ବସିକି ଗୋଟେ ଆପୋଷ ସମାଧାନ କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟର ବଶତଃ କଥା ଯେ ଆମେ ତ ଆନ୍ଦୋଳନ କଲୁ, ଘରେ ଘରେ ପରିଚିତ ହେଲା ଆନ୍ଦୋଳନ, ଲୋକମାନେ ବାହାରିଲେ, ଲୋକମାନେ ଏହାକୁ ବିରୋଧ କଲେ, କିନ୍ତୁ ଆଉଟକମ୍ ଯେଉଁ ହିସାବରେ ଆମେ ପାଇବା କଥା, ଆକ୍ଚୁଆଲି ଏବେ ମଧ୍ୟ ମୋର ଦୁଃଖ ଅଛି, ସେଥିରେ ଗ୍ଲାନି ଅଛି ଯେ ଯେଉଁ ସକ୍ସେସ୍ ପାଇବା କଥା ସେ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିଲାନି। କାହିଁକି ନା ଦୁଇ ସରକାରଙ୍କର ଯେଉଁ ରହିବା କଥା ଇନିସିଏଟିଭ୍, ସେ ସରକାରଙ୍କର ଇନିସିଏଟିଭ୍ ରହିଲାନି। ସେଥିରେ ଉଭୟ ନବୀନ ପଟ୍ଟନାୟକ ଏବଂ ରମଣ ସିଂ ଏବଂ ଛତିଶଗଡ଼ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବାଘେଲ, ସିଏ ମଧ୍ୟ ଦାୟୀ।
କୌଣସି ପ୍ରକ୍ରିୟା କଲାବେଳକୁ ସେଠି ଆଇନଗତ ଦୃଷ୍ଟିରେ ହଉ କି ରାଜନୈତିକ ଦୃଷ୍ଟିରେ ହଉ, ଏଠି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏ ପ୍ରତିବନ୍ଧକକୁ ଦୂର କରିବା ପାଇଁ ଆପଣ ରାଜନୀତିକୁ ଆସିଲେ ଅସୁବିଧା କେଉଁଠି ରହିବ ବୋଲି ମୁଁ କାହିଁ ଅନୁମାନ କରିପାରୁନି। ନା ଆପଣ ରାଜନୀତିକୁ ଆସିପାରିବେ ନାହିଁ, ଏମିତି କିଛି ପୂର୍ଣ୍ଣଚ୍ଛେଦ ଅଛି କି? ନା ରାଜନୀତିକୁ ଆସିଲେ ଏଇଟା ଅତି ସହଜରେ ହେଇପାରିବ? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ରାଜନୀତିରେ ତ ମୁଁ 2012 ପର୍ଯ୍ୟନ୍ତ ଥିଲି। 12 ପରେ ରାଜନୀତିରୁ ମୁଁ ଓହରି ଯାଇଥିଲି। କିନ୍ତୁ କାହିଁକି ତାର ଓହରିବାର ପ୍ରଥମ କାରଣ ଥିଲା ଯେ ରାଜନୀତିର ଯେଉଁ ପ୍ଲାଟଫର୍ମଟା ଥିଲା, ସେ ଗୋଟେ ପାର୍ଟିର ଆଇଡ଼ିଓଲୋଜିରେ ଆମେ ବନ୍ଧା ହେଇକି କାମ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଏଇ ଯେଉଁ ଏଜୁକେସନ୍ ମୁଭମେଣ୍ଟ ହଉ, ଆପଣଙ୍କୁ ମୁଁ ଗୋଟେ ସର୍ଟରେ ମୁଁ କହୁଛି, ଆମେ ଗୋଟେ ଏଇ ଯେଉଁ ପ୍ରାଇଭେଟ ସ୍କୁଲର ଯେଉଁ ମନମାନିକି ରୋକିବା ପାଇଁ ଆମେ ଯେଉଁ ମୁଭମେଣ୍ଟ କଲୁ, ସେ ମୁଭମେଣ୍ଟ ଭିତରେ ଆମେ ଗୋଟେ ଶିକ୍ଷା ପାଇଲୁ। ତାକୁ ନେଇକି ଆମେ ଡକ୍ଟର ପ୍ରଦୀପ ସେଠୀ, ଯେ ୱାର୍ଲଡର ସବୁଠାରୁ ବେଷ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟ ଡକ୍ଟର, ଏବଂ ତାର ମୋର ମିଶିକି ଆମେ ଗୋଟେ କରିଛୁ, କେଉଁଝର ଜିଲ୍ଲାରେ ଗୋଟେ ଚାରିଟେବଲ ସ୍କୁଲ କରିଛୁ, ଗୋଟେ ଫ୍ରି ଅଫ୍ କଷ୍ଟରେ 370 ପିଲାଙ୍କୁ ଆମେ ପଢ଼ାଉଛୁ। ସେଥିରେ କେବଳ ପାଠ ପଢ଼ା ହେଉନି, ଇଣ୍ଟରନ୍ୟାସନାଲ ମଡେଲର ଆମେ ପାଠ ପଢ଼ାଉଛୁ। ତା ସହିତ ଆମେ ତାଙ୍କୁ ୟୋଗା, ପ୍ରାଣାୟାମ, ମେଡ଼ିଟେସନ୍ ଏବଂ ଆପଣଙ୍କର ତାଇକୁଣ୍ଡୋ, ଜୁଡ଼ୋ, ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖା ହେଉଛି, ଯେମିତି ଝିଅମାନେ ସନ୍ଧ୍ୟାବେଳେ ରାତିରେ ଯେମିତି ଏକୁଟିଆ ଯିବା ଆସିବା କରିପାରିବେ। ସେଇ ଯେଉଁ ମଡେଲ ଆମେ ତିଆରି କରୁଛୁ, ସେ ମଡେଲଟା ଗୋଟେ ଭାରି ରିପ୍ଲିକେଟ୍ ହେବ ଓଡ଼ିଶାକୁ। ଆମେ 2 ବର୍ଷ ପରେ ସେ ମଡେଲଟା ଓଡ଼ିଶାକୁ ଦେବୁ। ସେ ଓଡ଼ିଶାରେ କ'ଣ ହେବ ନା, ଗୋଟେ ପିଲା ପିଲାବେଳୁ ଭଲ ପାଠ ପଢୁଛି, ସେ ପଢ଼ିବାକୁ ଦିଅ। ଗୋଟେ ପିଲାବେଳୁ ଯଦି ଭଲ ଖେଳୁଛି, ତ ଖେଳିବାକୁ ଦିଅ। ଭଲ ଗୀତ ଗାଉଛି, ଗୀତ ଗାଇବାକୁ ଦିଅ। ଓଡ଼ିଶାରେ ସେ ମଡେଲଟା ସକ୍ସେସ୍ ହେଇପାରୁନାହିଁ। ତାର ମେଜର କାରଣ ହେଲା ଓଡ଼ିଶା ସରକାର ପାଠକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି। ଆମେ ଯଦି ରାଜନୀତିକୁ ଯିବା ଏବଂ ରାଜନୀତିକୁ ଗଲା ଫଳରେ ଏଇ ଯେଉଁ ଏଜୁକେସନ ରିଫର୍ମ ହେବ, ସମ୍ବିଧାନ 21 ଧାରା ଏ ଅନୁସାରେ ସମସ୍ତଙ୍କୁ କମ୍ପଲସରି ଫ୍ରି ଏଜୁକେସନ ମିଳିପାରିବ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିପାରିବ, ସେଇଭଳିଆ ସେ ଯଦି ସୁଯୋଗ ମିଳିବ, ନିଶ୍ଚୟ ଆମେ ଏଇଭଳି ଏକ ପ୍ଲାଟଫର୍ମକୁ ଯିବୁ, ଯେଉଁ ପ୍ଲାଟଫର୍ମରେ ଆମକୁ କାମ କରିବାକୁ ଫ୍ରି ହ୍ୟାଣ୍ଡ ମିଳିବ।
ଗାଁ ଗହଳିରେ ଯେଉଁ ଭାଗବତ ଟୁଙ୍ଗି ଆଗରୁ ସବୁ ଥିଲା, ସେ ଟୁଙ୍ଗି ଗୁଡ଼ିକ ବର୍ତ୍ତମାନ ବନ୍ଦ ପ୍ରାୟ। ସେଟା ଜାନିକ ପିରିୟଡ଼ କିଛି ଆରମ୍ଭ ପୁଣି ହେଇଥିଲା, କିନ୍ତୁ ସେ ବନ୍ଦ ପଡ଼ିଛି। ତାପରେ ମଧ୍ୟ ଆପଣଙ୍କର କାମ କିଛି ଆରମ୍ଭ କରିଛନ୍ତି, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଯେତେବେଳେ ମୁଁ ଗଜପତି ମହାରାଜାଙ୍କ ସହିତ ସଂସ୍ପର୍ଶରେ ଆସିଲି, ଗଜପତି ମହାରାଜ ଯେତେବେଳେ କହିଲେ, ବାସୁଦେବ, ତମ କେବଳ ଜନ୍ମ ନେଇନ, ଏ ଜନ୍ମକୁ ଆସିଛ କେବଳ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ନୁହେଁ। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ସହିତ ଶିକ୍ଷା ୱିଦାଉଟ୍ ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା, ଶିକ୍ଷା ଫୁଲ୍ ନୁହେଁ। ଏବଂ ତୁମ ଦାୟିତ୍ୱ ହେଉଛି ଶିକ୍ଷାର ସହିତ ଭାଗବତର ଏବଂ ସ୍କନ୍ଦ ପୁରାଣ ଏବଂ ଭାଗବତ ଗୀତାର ଯଦି ପ୍ରଚାର ପ୍ରସାର କରିବ, ତାର ଶିକ୍ଷାଟା ସମ୍ପୂର୍ଣ୍ଣ ହେବ। ମୋର ଗୋଟେ ବନ୍ଧୁ ଅଛନ୍ତି ପାର୍ଥ ବୋଲି କି, ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ, ମୋ ନାଁ ବାସୁଦେବ, ତାଙ୍କ ନାଁ ପାର୍ଥ, ସିଏ ନାଗପୁରର। ସିଏ ମୋତେ କହିଲେ ଯେ ଭାଗବତ ଗୀତା ଭାଇ ଯେତେ ଆପଣଙ୍କର ଓଡ଼ିଶାରେ ଦରକାର ବାଣ୍ଟିବା। ବର୍ତ୍ତମାନ ସୁଦ୍ଧା ପାଖାପାଖି 25,000 ଗୀତା ବଣ୍ଟନ ସରିଲାଣି।
ମୁଁ ବି ପାଇଛି ଆପଣଙ୍କଠୁ।
ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ସବୁ ଜାଗାରେ ଆମେ ସଂକୀର୍ତ୍ତନ ମଣ୍ଡଳୀକି ଏକାଠି କରିଥିଲୁ। ପାଖାପାଖି 22,000 ସଂକୀର୍ତ୍ତନ ମଣ୍ଡଳୀକି ଆମେ ଖୋର୍ଦ୍ଧା ଜିଲ୍ଲାରେ 22,000 ଲୋକ ମେମ୍ବର କରେଇଛୁ। ଏବଂ ଓଡ଼ିଶାର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ନାଁରେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ମହାସଭା ଗଠନ ହେଇଛି, ଯାହାର ମୋତେ ସଭାପତି କରିଛନ୍ତି। ପାଖାପାଖି ଆମର ଲକ୍ଷ୍ୟ ଅଛି 5 ଲକ୍ଷ ସଂକୀର୍ତ୍ତନ ମଣ୍ଡଳୀ କରି ପ୍ରତି ଗାଁରେ ଭାଗବତ ଗୀତାର ଚର୍ଚ୍ଚା ହେବ, ଭାଗବତର ଚର୍ଚ୍ଚା ହେବ, ଭାଗବତ ଟୁଙ୍ଗିକି ରିଭାଇଭ୍ କରାହେବ, ତା ସହିତ ସ୍କନ୍ଦ ପୁରାଣ, ଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ପଢ଼ା ହେବ। ଏବଂ ତା ସହିତ ଯଦି ସ୍କୁଲ କଲେଜ ଭିତରେ ଯଦି ଭାଗବତ ଗୀତାର ପ୍ରଚାର ପ୍ରସାର ହେଇପାରିଲା ଏବଂ ଲୋକମାନେ, ଭାଗବତ ଗୀତା କୌଣସି ଧାର୍ମିକ ଚିନ୍ତାଧାରା ନୁହେଁ। ଭାଗବତ ଗୀତାକୁ ମଧ୍ୟ ଜିସସ୍ କ୍ରାଇଷ୍ଟ ମଧ୍ୟ ଫଲୋ କରିଥିଲେ, କାହିଁକିନା ଭଗବାନ ଶ୍ରୀକୃଷ୍ଣଙ୍କର ସିଏ ମଧ୍ୟ ବହୁତ ବଡ଼ ଭକ୍ତ ଥିଲେ। ଏବଂ ସବୁ ଧର୍ମ ଭାଗବତ ଗୀତାରୁ ଆରମ୍ଭ ହେଇଛି। ଭାଗବତ ଗୀତା ହିନ୍ଦୁମାନଙ୍କର ନୁହେଁ କି କୌଣସି ସନାତନ ଧର୍ମର ଗୋଟେ ଅଂଶ ନୁହେଁ। ଏଇଟା ପୁରା ଗୋଟେ ଲୋକକୁ ଆଗ, ଲୋକ କେମିତି ଆଗକୁ ଯିବେ, ଲୋକମାନେ କେମିତି ତାଙ୍କର ନିଜ ଡେ ଟୁ ଡେ ଲାଇଫରେ ତାକୁ ଭାଗବତ ଗୀତା ମାଧ୍ୟମରେ ଆଗକୁ ବଢ଼ିପାରିବେ, ସେଇଟା ହେଉଛି ଲୋକ ଶିକ୍ଷା।
ଏ ପଥଭ୍ରଷ୍ଟ ଯୁବଶକ୍ତି ପାଇଁକା ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
ଆପଣଙ୍କର ନିଶ୍ଚୟ ଆପଣ ସେଇ ଯେଉଁ ଚିନ୍ତାଧାରା ଯଦି ଭଗବତ ଚିନ୍ତା ଆସିବ, ତାହେଲେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ। ଆପଣ ନିଶା ଖାଇବେନି, ଆପଣ ସମାଜରେ ସମସ୍ତଙ୍କୁ ଭଲ ପାଇବେ। ସେଥିପାଇଁ ଆମର ଯୁବଶକ୍ତିର ଯେଉଁ ଆମର ବ୍ୟାନରରେ ଆମେ ଆରମ୍ଭ କରୁଛୁ, ଗୋଟେ ପିଲାକୁ କେମିତି ସରକାର ଯେତେବେଳେ ପାଠପଢ଼ା ସରିବ, ତାର ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିଥିବ। ଆପଣ ବାରମ୍ବାର ମୋ ଭିତରେ ସବୁବେଳେ ମୁଁ ସଭା ସମିତିରେ କହେ, ଗୋଟେ ଲୋକ ପାଠ ପଢ଼ିଥିବ, ଡକ୍ଟର ହେଇଯାଇଥିବ, ତାର ଯଦି ଟିକେ ସ୍ପିରିଚୁଆଲ ଭ୍ୟାଲୁ ନଥିବ, ଆଧ୍ୟାତ୍ମିକ ଚିନ୍ତାଧାରା ନଥିବ, ସେ କିଡ଼ନୀ ବିକିଦେବ ଆଜ୍ଞା। ତାର କିଛି ସେଣ୍ଟିମେଣ୍ଟ ନଥିବ ଗୋଟେ ରୋଗୀ ପ୍ରତି। କିନ୍ତୁ ଯଦି ତାର ଭାବନା ଥିବ, ଆଧ୍ୟାତ୍ମିକ ଭାବନା ଥିବ, ସେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଥିବ ଏବଂ ଆଲ୍ଲାଙ୍କୁ ବିଶ୍ୱାସ କରୁଥିବ, ଯୀଶୁଙ୍କୁ ବିଶ୍ୱାସ କରୁଥିବ, ସେ ଗୋଟେ ରୋଗୀକି ଭଲ ପାଇବ, ରୋଗୀକି ସେବା ଦେବ। ସେଥିପାଇଁ ପାଠ ସହିତ ଆଧ୍ୟାତ୍ମିକ ଚିନ୍ତାର ଆବଶ୍ୟକତା ଅଛି। ସେଇଟାକୁ ଆମେ ଯେତେବେଳେ ଚିନ୍ତା କରିକି ଆଗକୁ ନେଉଛୁ, ଯୁବଶକ୍ତି ବ୍ୟାନରରେ ଆମର ସରକାରଙ୍କୁ ଗୋଟେ ରହିଲା ଦାବି ରହିଛି, ଆମେ ଏବଂ ମୁଭମେଣ୍ଟଟା କରୁଛୁ। ସେଥିରେ ପିଲାଟି ଯେତେବେଳେ 10th pass କରିଯିବ, ତାକୁ କ'ଣ ରୋଜଗାରକ୍ଷମ କରିବାର ଅଛି, ପ୍ରଥମେ ସରକାର ନିଷ୍ପତ୍ତି ନେଇଯିବା ଦରକାର। ଆଧ୍ୟାତ୍ମିକ ଚିନ୍ତନା, ରୋଜଗାରକ୍ଷମ ସବୁ ଯଦି ହେଇପାରିବ, ତାହେଲେ କ'ଣ ହେବ ନା ଓଡ଼ିଶା ଗୋଟେ 10 ବର୍ଷ ପରେ ଆପଣ ଓଡ଼ିଶାକୁ ଯେଉଁ ଜାଗାରେ ଦେଖିବାକୁ ଚାହୁଁଥିବେ, ହର ଘର ଶିକ୍ଷା, ହର ଘର ଗୀତା, ଯଦି ଏଇଭଳି ଗୋଟେ ମୋମେଣ୍ଟ ଆରମ୍ଭ କରିକି ଆମେ ସବୁ ଘରେ ପହଞ୍ଚେଇ ପାରିବା, ତାହେଲେ କ'ଣ ହେବ, ଓଡ଼ିଶା ପରିବର୍ତ୍ତନ ହେବ।
ବହୁତ ଖୁସିର କଥା ଯେ ସାମାଜିକ ଚେତନା, ସଚେତନତା ଏବଂ ସାମାଜିକ ବିଧି, ଏ ସମସ୍ତ ବ୍ୟବସ୍ଥା ଭିତରେ ଆପଣ ସମାଜକୁ ଗଢ଼ିବା ପାଇଁ, ତୋଳିବା ପାଇଁ, ନୂତନ ଛାତ୍ରଛାତ୍ରୀମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଏବଂ ତା ସହିତ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରିବା ପାଇଁକା ଯେଉଁ ଆପଣ କାର୍ଯ୍ୟକ୍ରମ ନେଇଛନ୍ତି ବା ଯୁବଶକ୍ତିକୁ ଯେଉଁ ଆନ୍ଦୋଳିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଆଧ୍ୟାତ୍ମିକ ଚେତନାକୁ ମଧ୍ୟ ଆପଣ ଆନ୍ଦୋଳିତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମ NNS ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଖୁସିର ସହିତ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆଗକୁ ଯାଆନ୍ତୁ।
ଭଗବାନ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ବନ୍ଦେ ଉତ୍କଳ ଜନନୀ।